अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଇଏ କଣ ରେଖା? ଆଚ୍ଛା ବୁଝିଲି, ତମେ ମୋ ସହ ମଜା କରୁଛ ନା?
ନା ଭାଗ୍ୟ, ମୁଁ ତମ ସାଙ୍ଗରେ ମଜା କରୁନି, କାହିଁକି ନା ମୋର ତମ ପ୍ରତି ସେମିତି କିଛି ଫିଲିଙ୍ଗସ୍ ହିଁ ନାହିଁ ଯୋଉଟାକି ତମର ମୋ ପ୍ରତି ଅଛି। ଆଉ ଯୋଉ ସମ୍ପର୍କର କିଛି ଭବିଷ୍ୟତ ନାହିଁ ସେ ବିଷୟରେ ଭାବିବାଟା ବି ଭୁଲ। ମତେ ତ ଏବେ ଏଇଆ ବି ଲାଗୁଛି ଯେ ଆମେ ବୋଧେ ଆଉ କେବେ ସାଙ୍ଗ ହେଇକି ବି ରହିପାରିବାନି।
କାହିଁକି ରେଖା, କାହିଁକି ତମେ ଏମିତି କଥା କାହିଁକି କହୁଛ? ମୁଁ ବୁଝିପାରୁଛି ରେଖା, ମୋ ପରିବାର ଲୋକ ତମମାନଙ୍କ ସହ ବହୁତ ଖରାପ ବ୍ୟବହାର କରିଛନ୍ତି, ସେଇଥିପାଇଁ ତମେ ଆମ ଉପରେ ରାଗିଛ ନା? ମୁଁ ମାନୁଛି ସେଇଟା ତାଙ୍କର ଗୋଟେ ଭୁଲ ଥିଲା, ହେଲେ ବିଶ୍ୱାସ କର ମୁଁ ସବୁକିଛି ଠିକ୍ କରିଦେବି। ମୁଁ ସେମାନଙ୍କୁ କହିବି, ସେମାନେ ତମକୁ ଭୁଲ ମାଗିବେ।
ନାଇଁ ଭାଗ୍ୟ, ତମେ ସେସବୁ କରିବା କିଛି ବି ଦରକାର ନାହିଁ, କାହିଁକି ନା ଭାଗ୍ୟ କଥା ଏଠି ଖାଲି ଅପମାନିତ ହବାର ନାହିଁ। ତମେ ଏକଥା ବି ମନେ ରଖିବା ଦରକାର ଯେ ମୋର ଜଣଙ୍କ ସାଙ୍ଗରେ ବାହାଘର ଠିକ ହେଇସାରିଛି।
କିନ୍ତୁ ତମର ଏପର୍ଯ୍ୟନ୍ତ ନିର୍ବନ୍ଧ ବି ହେଇନି।
କିନ୍ତୁ ଭାଗ୍ୟ ମୋ ଲାଇଫରେ ତ ଜଣେ ଅଛନ୍ତି ନା, ଆଉ ତାଙ୍କୁ ସେ ସ୍ଥାନ ମୁଁ ଦେଇସାରିଛି ଯୋଉ ସ୍ଥାନ ପାଇବା ଆଶାରେ ତମେ ଆଜି ମତେ ଏଇଠିକି ଡାକିଛ। ଆଉ ସେମିତିରେ ବି ଭାଗ୍ୟ, ତମେ ମୋ ପାଇଁ କଣ ଫିଲ୍ କର, ତମ ମନରେ ମୋ ପାଇଁ କଣ ଅଛି, ଆଉ ତମେ କେତେ କଷ୍ଟ କରିକି ଆଜି ମତେ ପ୍ରପୋଜ କରୁଛ, ସେ ସବୁ ମତେ ଜମା ବି ମ୍ୟାଟର କରେନି। କ୍ଷମା କରିବ ଭାଗ୍ୟ, ଆମେ ତୁମେ କେବେ ବି ଏକାଠି ହେଇପାରିବାନି। ମତେ କ୍ଷମା କରିଦବ ଭାଗ୍ୟ, ପ୍ଲିଜ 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 ମତେ କ୍ଷମା କରିଦବ, କାହିଁକି ନା ନ ଚାହିଁକି ବି ମୁଁ ଆଜି ତମ ସହିତ ବହୁତ ନିଷ୍ଠୁର ଭାବେ କଥା ହେଇଛି, କିନ୍ତୁ ୟା ଛଡ଼ା ମୋ ପାଖରେ କିଛି ଉପାୟ ହିଁ ନଥିଲା। କାହିଁକି ନା ମୁଁ ଜଣଙ୍କୁ କଥା ଦେଇଛି, ଆଉ ସେ କଥା ରଖିବା ପାଇଁ ମତେ ଯାହା ବି କରିବାକୁ ପଡ଼ିଲେ ମୁଁ କରିବି। ଆପଣ ମତେ ଏଠି କାହିଁ ଡାକିଛନ୍ତି?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।